ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 23 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, 2025 ମସିହା ସେପ୍ଟେମ୍ବର ମାସ 8 ତାରିଖ ସୋମବାର। ଆଜି ସୂର୍ଯ୍ୟୋଦୟ 5ଟା 36 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52। ଆଜିର ତିଥି ପ୍ରତିପଦା, ରାତି 9ଟା 13 ପରେ ଦ୍ୱିତୀୟା। ଆଜିର ରାଶି କୁମ୍ଭ, ଦିନ 2ଟା 29 ପରେ ମୀନ। ଆଜି ନକ୍ଷତ୍ର ପୂର୍ବ ଭାଦ୍ର, ରାତି 8ଟା 53 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି ପ୍ରକ୍ରିୟା କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗେ ରହିବେ, ରାତି 9ଟା 13 ପରେ ଉତ୍ତର ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ନାସ୍ତି। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ, ରାତି 9ଟା 13 ପରେ ବୋଇତି କଖାରୁ। ଆଜି ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଅପରପକ୍ଷ ଆରମ୍ଭ ହେଉଛି, ତେଣୁ ଆଜିଠାରୁ ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ବିଧେୟ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 36ରୁ 7ଟା 8, 10ଟା 30ରୁ 12ଟା 56, 4ଟା 20ରୁ 5ଟା 3, ରାତି 6ଟା 39ରୁ 8ଟା 50 ଏବଂ ରାତି 11ଟା 44ରୁ ରାତି 2ଟା 28 ପର୍ଯ୍ୟନ୍ତ ରହିଛି। ଆଜି କୌଣସି ଶୁଭ କର୍ମ ନିର୍ଘଣ୍ଟ କରାଯାଇ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଆଜି ଆମେ ବର୍ତ୍ତମାନ ପ୍ରତ୍ୟେକ ରାଶିର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନି ଗୋଟି ନକ୍ଷତ୍ର, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତି ବ୍ୟକ୍ତିମାନଙ୍କ ପାଇଁ ରାତି 9ଟା 13 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଆଜି ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ଯଶ ଲାଭ ହେବ ଏବଂ ଆପଣ ଆଜି ସମସ୍ତ କାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କର ଯଦି ଦୀର୍ଘ ଦିନରୁ କୌଣସି କାର୍ଯ୍ୟ ବାକି ରହିଥାଏ, ତାହେଲେ ଆଜି ତାହା ପୂର୍ଣ୍ଣାଙ୍ଗ ହେବ। ପାରିବାରିକ ସୁଖ ମିଳିବ। କାର୍ଯ୍ୟାଳୟରେ ମଧ୍ୟ ଆପଣ ସହଯୋଗ ପାଇବେ। ପାଖ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ ପାଖରେ ଆପଣ ଆଜି ପ୍ରିୟ ରହିବେ। କିନ୍ତୁ ରାତିରେ ହଠାତ୍ କୌଣସି ଏକ ସୂଚନା ପାଇ ଆପଣଙ୍କୁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ ଏବଂ ରାତିରେ ଆପଣ ଟିକେ ନିଜକୁ ଅସ୍ୱସ୍ତି ଅନୁଭବ କରିବେ। ସେଥିପାଇଁ ଆପଣ ଆଜି ଦେବତାଙ୍କର ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବାଟା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ ବୋଲି ନିଶ୍ଚିତ ସର୍ବୋତ୍ତମ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ଭାଗ୍ୟୋଦୟ ହେବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଚାହୁଁଥାନ୍ତି, ତାହେଲେ ଆଜି ଆପଣ ଆରମ୍ଭ କରନ୍ତୁ। ଆପଣ ଆଜି ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ପରିସ୍ଥିତି ବହୁତ ଉତ୍ତମ ରହିବ। ଆପଣଙ୍କର କୌଣସି ଏକ ଶୁଭ ସମାଚାର କାର୍ଯ୍ୟାଳୟରେ ପାଇବେ। ଯଦି ପଦୋନ୍ନତି ହେବାର ସମ୍ଭାବନା ଥାଏ, ତାହେଲେ ସେ ସମ୍ପର୍କ ସୂଚନା ମଧ୍ୟ ଆଜି ଆପଣ ପାଇବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଯେଉଁ ସୂତ୍ରରେ ଆପଣ ଆୟ କରୁଛନ୍ତି, ତାହାକୁ ଛାଡ଼ି ଅନ୍ୟ ସୂତ୍ରରେ ଆଜି ଆପଣ ମଧ୍ୟ କିଛି ଆୟ କରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ପାଇବେ ଏବଂ ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ପାଖରେ ଆପଣ ଆଜି ପ୍ରିୟ ହେବେ। ଏବଂ ଆପଣ କୌଣସି ଲୋକଠାରୁ କୌଣସି ଯଦି ଆଗକୁ କିଛି କଥାବାର୍ତ୍ତା ଥାଏ, ତାହେଲେ ଆଜି ତାହା ଏକ ପୂର୍ଣ୍ଣାଙ୍ଗ ରୂପ ନେବ। ନିଜର ସନ୍ତାନ ସନ୍ତତିଙ୍କର ବିବାହ ପ୍ରସ୍ତାବ ଠିକ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଆଜି ଆପଣଙ୍କର 2ଟା 29 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଏବଂ ଆଜି ଘାତବାର ରହୁଥିବାରୁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦୂରଯାତ୍ରା ଆବଶ୍ୟକ ପଡ଼ୁଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ବିଷ୍ଣୁଙ୍କ ମନ୍ତ୍ର ଜପ କରି ଯାତ୍ରା କଲେ ଆପଣ କିଛିଟା ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଉପରିସ୍ଥ ଅଧିକାରୀ ବିନା କାରଣରେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଘରେ ଏବଂ ପାଖ ପଡ଼ୋଶୀଙ୍କ ପାଖରେ ସମ୍ପର୍କ ପୂର୍ବବତ ରହିବ। ଆଜି ରାତିରେ ଆପଣ କୌଣସି ଏକ ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନିଗୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର କୌଣସି ଲୋକ ଯଦି ଭଲ ସମ୍ପର୍କ ଥାଏ, ତା ସାଙ୍ଗେ ଭଲରେ କହିଲେ ମଧ୍ୟ ସେ ଆପଣଙ୍କ କଥାକୁ ଅନ୍ୟଥା ନେଉଥିବାରୁ ଆପଣ ଟିକେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଶାରୀରିକ କଷ୍ଟ, ମାନସିକ କଷ୍ଟ ହୋଇପାରେ। ଆପଣ ଆଜି ଦେବତାଙ୍କ ଆରାଧନା କରନ୍ତୁ। ବିଶେଷତଃ ଶିବଙ୍କୁ ଆଜି ଯଦି ଧଳା ଫୁଲ 7ଟି ଅର୍ପଣ କରିକିରି ସକାଳ କାର୍ଯ୍ୟାରମ୍ଭ କରିବେ, ତାହେଲେ କିଛିଟା ଶୁଭଫଳ ପାଇବେ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନି ଗୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। ଆପଣଙ୍କର ଆଜି ଦାମ୍ପତ୍ୟ ସୁଖ ମିଳିବ, କୌଣସି ଶୁଭ ସମାଚାର ପାଇବେ ଏବଂ ଆପଣଙ୍କର ବକେୟା ଅର୍ଥ ଆଜି ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ନିଜ ଯେଉଁ ଆୟ ରହିଛି ତା ବ୍ୟତୀତ ଅନ୍ୟ କୌଣସି ସୂତ୍ର ଆପଣ ଆଜି ନିଶ୍ଚିତ ଭାବରେ କୌଣସି ଆୟ କରିବେ ଏବଂ ଆପଣଙ୍କ ଆଜି ନୂଆ ବସ୍ତ୍ର, ଆଭୂଷଣ, ଭୋଜନ ପ୍ରାପ୍ତି ହେବାର ଯୋଗ ଅଛି। ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ରାତିରେ ହଠାତ୍ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବାଟା ବିଧେୟ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12 6, 13 6 ଏବଂ 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଶତ୍ରୁ ହାନି ହେବେ ଏବଂ ପୁରାତନ ଶତ୍ରୁ ଯିଏକି ଥାଆନ୍ତି, ସେ ଆଜି ଆପଣଙ୍କ ସହିତ ମିଳାମିଶା କରିବାକୁ ନିଶ୍ଚିତ ଭାବରେ ସୁଯୋଗକୁ ଅପେକ୍ଷା କରିବେ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ମିଳିବ, ଅର୍ଥ ଲାଭ ହେବ ଏବଂ ଆପଣଙ୍କର ବହୁତ ଦିନ ଯଦି କୌଣସି କାର୍ଯ୍ୟ ବାକି ଥାଏ, ତାହେଲେ ଆଜି ତାହା ମଧ୍ୟ ସମାପନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ନିଜ ସନ୍ତାନ ପାଇଁ ଯଦି ବିବାହ ପ୍ରସ୍ତାବ ଠିକ୍ କରୁଥାନ୍ତି, ତାହେଲେ ଆଜି ତାହା ସ୍ଥିରୀକୃତ ହୋଇପାରେ ଏବଂ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7, 15 7 ଏବଂ 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ଭୟ ରହିଛି। ଆପଣଙ୍କର ଗୁପ୍ତ ଶତ୍ରୁ ଆଜି ସକ୍ରିୟ ହେବେ ଏବଂ ଆପଣଙ୍କର କ୍ଷତି କରିବାକୁ ନିଶ୍ଚିତ ଭାବରେ ଚେଷ୍ଟିତ ରହିବେ। ସେଥିପାଇଁ ଆପଣ ସାବଧାନ ରହିବା ବିଧେୟ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ତେଣୁ ଆପଣ ଆଜି ଧାର କର୍ଜ କରିପାରନ୍ତି ବା ସଞ୍ଚିତ ଅର୍ଥରୁ ଟଙ୍କା ଖର୍ଚ୍ଚ ହେଉଥିବାରୁ ମନସ୍ତାପ ଆସିପାରେ। ଆଜି ଆପଣଙ୍କ ସନ୍ତାନ ହେତୁକ କିଛି ପୀଡ଼ା ଅନୁଭବ କରନ୍ତି ଏବଂ ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥି ହଜିଯିବାର ବା କୌଣସି ଅସୁବିଧା ଯୋଗୁଁ ଉପସ୍ଥିତ ଅଧିକାରୀଙ୍କଠାରୁ ଭର୍ତ୍ସିତ ହେବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ସତର୍କ ରହିବା ଜରୁରୀ। ଆପଣ ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, କିଛି କିଞ୍ଚି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 9ଟା 13 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କଳହ ଯୋଗ ଅଛି, ଅପମାନ ଯୋଗ ଅଛି ଏବଂ ଅପଦସ୍ଥ ଯୋଗ ଅଛି। ତତ୍ସହିତ ଅର୍ଥ ବ୍ୟୟ ହେବ ଏବଂ ଆପଣଙ୍କର ଆଜି ମନସ୍ତାପରେ ଆପଣ ଆଜି ସମୟ କାଟିବାର ସମାନ ରହିଛି। କିନ୍ତୁ ଆପଣଙ୍କର କୌଣସି ଏକ ପୁରାତନ ଶତ୍ରୁ ଆପଣଙ୍କ ସହିତ ଆଜି ମିଳାମିଶା କରିବାକୁ ନିଶ୍ଚୟ ସୁଯୋଗକୁ ଅପେକ୍ଷା କରିବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଟଙ୍କା ଧାର ଦେଲେ ସେ ଟଙ୍କା ଫେରସ୍ତ ଆସିବାର ସମ୍ଭାବନା ନାହିଁ। ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କ କଥା ଲୋକମାନେ ଅନ୍ୟଥା କରିକିରି ଆପଣଙ୍କ ସହିତ ଆପଣଙ୍କୁ ଅପଦସ୍ଥ ଅପମାନିତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନିଗୋଟି ନକ୍ଷତ୍ର 19 9, 20 9 ଏବଂ 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କର ରାଜ ସମ୍ମାନ ଯୋଗ ଅଛି। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ସନ୍ତୋଷ ବ୍ୟକ୍ତ କରିବେ। ପରିବାରରେ ସୁଖ ପାଇବେ। ସମାଜରେ ମଧ୍ୟ ଆପଣଙ୍କ ସମ୍ମାନ ବଢ଼ିବ। ଆପଣ କୌଣସି ସଭା ସମିତିରେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ଆପଣଙ୍କର କାହା ସହିତ କଳହ ହୋଇପାରେ, ଆପଣଙ୍କୁ ଅପମାନ ଅପଦସ୍ଥ ହେବାକୁ ପଡ଼ିବା ସମ୍ଭାବନା ରହିଥିବାରୁ ସେଥିପ୍ରତି ଟିକେ ସତର୍କ ରହିବା ଜରୁରୀ।
ମୋଟାମୋଟି ଭାବରେ ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ଆଜି ତାହା ପୂର୍ବାହ୍ନ ହିଁ ସମାପନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ଆଜି ସଫଳ ହେବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟି ବ୍ୟାକୁଳ ରହିବ। ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କର ଆଜି ମନ ସେ ସ୍ଥିର ରହିବ ନାହିଁ। କାହାକୁ ଅପେକ୍ଷା କରିକି ଆପଣ ଆଜି ବିରକ୍ତି ଭାବ ପ୍ରକାଶ କରିପାରନ୍ତି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଅପରାହ୍ନରେ ଆପଣ ଆଜି ସୁଖ ସମ୍ମାନ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ଯଦି ପଦୋନ୍ନତିର ସୂଚନା ଥାଏ, ତାହେଲେ ସେ ସମ୍ପର୍କୀୟ କିଛି ନା କିଛି ସୂଚନା ଆଜି ଆପଣ ପାଇବେ। ଆପଣଙ୍କର ପାଖ ପଡ଼ୋଶୀଙ୍କ ସଙ୍ଗେ ସମ୍ପର୍କ ସୁଦୃଢ଼ ହେବ। ସର୍ବୋପରି ଆଜି ଆପଣଙ୍କର ମଧ୍ୟ କୌଣସି ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ଭଲ ସମୟ। ଆପଣଙ୍କର ଅପରାହ୍ନ 2ଟା 3 ମଧ୍ୟରେ ଅନେକ କାର୍ଯ୍ୟ ଆପଣଙ୍କର ସମାପନ ହେବାର ସମ୍ଭାବନା ରହିଛି। ଆପଣଙ୍କ ବକେୟା ଅର୍ଥ ମିଳିବ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଠାରୁ ଆପଣଙ୍କ ଆଜି ସାହାଯ୍ୟ ଏବଂ ସହଯୋଗ ପାଇବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ମନକୁ ମନରେ ବିରକ୍ତି ଭାବ ପ୍ରକାଶ କରାଇବ। କୌଣସି କାର୍ଯ୍ୟ ସମାପନ ହେବ ନାହିଁ ଏବଂ କୌଣସି କାର୍ଯ୍ୟରେ ହାତ ଦେଲେ ସେ ବାଧା ଆସୁଥିବାରୁ ତାହା ଆପଣଙ୍କ ମନକୁ ବିଚଳିତ କରାଇବ। ତେଣୁ ଆଜି ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଦିନ 2ଟା ଭିତରେ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନିଗୋଟି ନକ୍ଷତ୍ର 25/12, 26/12 ଏବଂ 27/12। ଆଜି ଆପଣଙ୍କର ଦିନ 2ଟା 29 ପର୍ଯ୍ୟନ୍ତ ଘାତଚନ୍ଦ୍ର ହେଉଥିବାରୁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାର ଆବଶ୍ୟକ ଥାଏ, ତାହେଲେ ତାରାଙ୍କର ଆରାଧନା କରନ୍ତୁ ଏବଂ ପାଖରେ ଗୋଟେ ହଳଦୀ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଯେଉଁ ଦିଗରେ ଯୋଗିନୀ ରହିଛନ୍ତି ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କର ପୂର୍ବାହ୍ନରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ନିର୍ବିଘ୍ନ ସମାପନ ହେବ ନାହିଁ। ଆପଣ ଯାହାକୁ ଯାହା କହିବେ ସେ କଥାଟାକୁ ଅନ୍ୟ ଅର୍ଥରେ ନେବା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ସମୟ। ଅପରାହ୍ନଟି ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ। ଆପଣ ଯଦି କୌଣସି ଜମି ଜମା ସମ୍ପର୍କୀୟ ଆଲୋଚନା କରିବାକୁ ଥାଏ, ତାହେଲେ ତାହାକୁ ଅପରାହ୍ନକୁ ସ୍ଥଗିତ ରଖନ୍ତୁ, ପୂର୍ବାହ୍ନରେ କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ପ୍ରାପ୍ତି ହୋଇପାରେ ଏବଂ ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ତାକୁ ଅପରାହ୍ନରେ କରନ୍ତୁ। ପୂର୍ବାହ୍ନଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆପଣ ପର୍ଯ୍ୟାୟକ୍ରମେ ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିର ଶୁଭାଶୁଭ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।